ପାକିସ୍ତାନରେ ରହିଛି ଅଜବ ନିୟମ, ଗର୍ଲଫ୍ରେଣ୍ଡ କରିବାକୁ ନାହିଁ ଅନୁମତି। ଏଠାରେ ଅଧିକ ପଢ଼ିବା କ୍ଷତିକାରକ। ଫୋନ୍ ଛୁଇଁବା ମାତ୍ରେ ଜେଲ୍ ଦଣ୍ଡ। କଥାରେ ଅଛି, ଯେ ଦେଶେ ଯାଇ ସେ ଫଳ ଖାଇ। ସେହିଭଳି ପାକିସ୍ତାନରେ ମଧ୍ୟ ଅନେକ ନିୟମ କାନୁନ ରହିଛି, ଯାହା ଆପଣ ଜାଣିବା ଦରକାର। ପାକିସ୍ତାନୀ ଲୋକଙ୍କ ରକ୍ଷଣଶୀଳ ଚିନ୍ତାଧାରା ବିଷୟରେ ତୁମେ ଭଲ ଭାବେ ଅବଗତ ହେବା ଜରୁରୀ। ସମୟ ସମୟରେ ଏପରି ଅନେକ ଖବର ଆସେ, ଯାହା ପାକିସ୍ତାନର ପ୍ରକୃତ ଚିତ୍ର ଦେଖାଇଥାଏ। ମହିଳାଙ୍କ ଉପରେ ଥିବା ସମସ୍ତ ପ୍ରତିବନ୍ଧକ ଏବଂ ଏମିତି ଅନେକ ଅଜବ କଥା ରହିଛି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ପାକିସ୍ତାନୀ ଆଇନରେ ମଧ୍ୟ ଏପରି ଅନେକ ନିୟମ ଅଛି, ଯାହା ଆପଣଙ୍କୁ ଜଣାନଥିବ। ଆସନ୍ତୁ ଜାଣିବା ଏହିପରି କିଛି ନିୟମ ବିଷୟରେ। ଭାରତରେ ବନ୍ଧୁ ଏବଂ ପ୍ରିୟଜନଙ୍କ ମଧ୍ୟରେ ପରସ୍ପରର ଫୋନ୍ ଦେଖିବା ଏବଂ ବ୍ୟବହାର କରିବା ସାଧାରଣ କଥା। କିନ୍ତୁ ଆପଣ ଜାଣନ୍ତି କି, ଆପଣ ପାକିସ୍ତାନରେ ଏହା କରିପାରିବେ ନାହିଁ। ଯଦି ଆପଣ ଧରାପଡ଼ିଲେ, ତେବେ ତୁମକୁ ଜେଲ୍ ହୋଇପାରେ। ବାସ୍ତବରେ ପାକିସ୍ତାନ ଫୋନ୍କୁ ମୂଲ୍ୟବାନ ବସ୍ତୁର ମାନ୍ୟତା ଦିଆଯାଇଛି। ସେଠାରେ ଆପଣ ବିନା ଅନୁମତିରେ କାହାର ଫୋନ୍କୁ ସ୍ପର୍ଶ କରିପାରିବେ ନାହିଁ। ଏହା ବେଆଇନ ବୋଲି ବିବେଚନା କରାଯାଏ। ଏହି ଆଇନର ଉଲ୍ଲଂଘନ ପାଇଁ ଆପଣଙ୍କୁ 6 ମାସ ଜେଲ୍ ହୋଇପାରେ। ପାକିସ୍ତାନରେ ଅଧିକ ପଢ଼ିବା ମଧ୍ୟ କ୍ଷତିକାରକ ହୋଇପାରେ। ଏଠାରେ ଅଧିକ ପଢ଼ିବା ଉପରେ ଟ୍ୟାକ୍ସ ଅଛି। ଧରାଯାଉ, ଯଦି ପାକିସ୍ତାନରେ ଜଣେ ଛାତ୍ରଙ୍କ ଶିକ୍ଷା ବର୍ଷରେ 2 ଲକ୍ଷରୁ ଅଧିକ ଖର୍ଚ୍ଚ ହୁଏ, ତେବେ ତାଙ୍କୁ 5% ଟିକସ ଦେବାକୁ ପଡ଼ିବ। ବିଶେଷଜ୍ଞମାନେ କହିଛନ୍ତି ଯେ ଏଠାରେ ଥିବା ଲୋକମାନେ କମ୍ ଶିକ୍ଷିତ ହେବା ପାଇଁ ଏହି ଟିକସ ଏକ ବଡ଼ କାରଣ ଅଟେ। ପାକିସ୍ତାନରେ ବିବାହ ପୂର୍ବରୁ କୌଣସି ପୁଅ ଓ ଝିଅ ଏକାଠି ରହିପାରିବେ ନାହିଁ। କହିବାକୁ ଗଲେ ଗର୍ଲଫ୍ରେଣ୍ଡ କରିବାକୁ ଏଠାରେ କାହାକୁ ଅନୁମତି ନାହିଁ। ଯଦି କେହି ପ୍ରେମ ସମ୍ପର୍କରେ ଅଛନ୍ତି ଏବଂ ବିବାହ ନକରି ଏକାଠି ରହୁଛନ୍ତି, ତେବେ ତାଙ୍କୁ ଜେଲ୍ ଦଣ୍ଡ ମିଳିଥାଏ। ସେହିଭଳି ପାକିସ୍ତାନର ଲୋକଙ୍କୁ ଇସ୍ରାଏଲ ଯିବାକୁ ଅନୁମତି ନାହିଁ। ସେଠାରେ ଥିବା ସରକାର ଏହାର ନାଗରିକମାନଙ୍କୁ ଇସ୍ରାଏଲ ଯିବାକୁ ଭିସା ଦିଅନ୍ତି ନାହିଁ। ବାସ୍ତବରେ ପାକିସ୍ତାନ ଇସ୍ରାଏଲକୁ ଏକ ଦେଶ ଭାବେ ସ୍ୱୀକୃତି ଦେଇନାହିଁ, ତେଣୁ ଏହି ନିୟମ ଏଠାରେ ପ୍ରଯୁଜ୍ୟ। ଯଦି ଆପଣ ଏହି ନିୟମ ଭଙ୍ଗ କରନ୍ତି, ଆପଣଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। Bureau report, Odisha news room.